ଭଦ୍ରକ କୃଷ୍ଣନଗରରେ କଙ୍ଗାରୁ କୋର୍ଟ ଆଇନକୁ ହାତକୁ ନେଇଛନ୍ତି ମହିଳା ଗୋଷ୍ଠୀ ଏବଂ କଙ୍ଗାରୁ କୋର୍ଟକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା। ଋଣ ନେଇ ସୁଝି ନ ପାରିବାରୁ ଜଣେ ମହିଳାଙ୍କ ସ୍ୱାମୀଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧିଦେଲେ ସଂଘର ସଦସ୍ୟ। ଏପରି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲିର କୃଷ୍ଣନଗରରେ। ଏକ ଅର୍ଥ ଲଗାଣକାରୀ ସଂସ୍ଥାଠାରୁ କୃଷ୍ଣନଗର ମହିଳା ଗୋଷ୍ଠୀ ଋଣ ନେଇଥିଲେ। ସେହି ମହିଳା ଗୋଷ୍ଠୀରେ ସଦସ୍ୟ ଥିବା ଶେଖ ମହମ୍ମଦଙ୍କର ସ୍ତ୍ରୀ ମଧ୍ୟ ଋଣ ନେଇଥିଲେ। ମାତ୍ର କୌଣସି କାରଣରୁ ଅର୍ଥ ପରିଶୋଧ କରିପାରିନଥିଲେ, ଯେଉଁ କାରଣରୁ ସଂଘର ମହିଳାମାନେ ଏକାଠି ହୋଇ ଶେଖ ମହମ୍ମଦକୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଦେଇଥିଲେ। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ଶେଖ ମହମ୍ମଦ ଗାଳିଗୁଲଜ କରିବାକୁ ତାଙ୍କୁ ବାନ୍ଧିଥିବା କହିଛନ୍ତି ସଂଘର ମହିଳା। ତେବେ ଏ ସମ୍ପର୍କରେ ଚାନ୍ଦବାଲି ଥାନାରେ କୌଣସି ଅଭିଯୋଗ ହୋଇନାହିଁ। କୃଷ୍ଣନଗରରୁ କଙ୍ଗାରୁ କୋର୍ଟର ଚିତ୍ର ସାମ୍ନାକୁ ଆସୁଛି। ଆପଣ ମଧ୍ୟ ଦୃଶ୍ୟ ଦେଖିପାରୁଥିବେ ଯେ କେମିତି ବ୍ୟକ୍ତିଙ୍କୁ ଖୁଣ୍ଟରେ ବାନ୍ଧି ଦିଆଯାଇଛି, ଆଇନକୁ ହାତକୁ ନିଆଯାଇଛି। ଋଣ ନେଇ ସୁଝି ନ ପାରିବାରୁ ଜଣେ ମହିଳାଙ୍କର ସ୍ୱାମୀଙ୍କୁ କିଛି ଏଇଭଳି ଭାବରେ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଦେଇଛନ୍ତି ସଂଘର ସଦସ୍ୟ। ଇଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି କୃଷ୍ଣନଗର ଚିତ୍ର। ଏକ ଅର୍ଥ ଲଗାଣକାରୀ ସଂସ୍ଥାଠାରୁ କୃଷ୍ଣନଗର ମହିଳା ଗୋଷ୍ଠୀ ଋଣ ନେଇଥିଲେ। ସେହି ମହିଳା ଗୋଷ୍ଠୀରେ ସଦସ୍ୟ ଥିବା ଶେଖ ମହମ୍ମଦଙ୍କର ସ୍ତ୍ରୀ ମଧ୍ୟ ଋଣ ନେଇଥିଲେ, କିନ୍ତୁ କୌଣସି କାରଣରୁ ଅର୍ଥ ପରିଶୋଧ କରିପାରିନଥିଲେ। ଆଉ ଯେଉଁ କାରଣରୁ ସଂଘର ମହିଳାମାନେ ଏକାଠି ହୋଇ ଶେଖ ମହମ୍ମଦକୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଦେଇଛନ୍ତି।
କିସ୍ତି ଦିଆହେଇନି, ଥାନାରେ ଦବା ବାନ୍ଧୁଛନ୍ତି କାହିଁକି?
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅରୁଣ ଚାନ୍ଦବାଲିରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅରୁଣ, ଏ ପ୍ରକୃତ ଘଟଣା କ'ଣ ଏବଂ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଲାଣି କି?
ଦେଖନ୍ତୁ ମୁକେଶ, ଯେଉଁଭଳି ଭାବରେ ଗତକାଲି ଚାନ୍ଦବାଲିର ଏକ ଅର୍ଥ ଲଗାଣକାରୀ ସଂସ୍ଥା ଠାରୁ ମହିଳା ମଣ୍ଡଳ ମାନେ ସେମାନଙ୍କର ଋଣ ଆଣିଥିଲେ। ଆଣିଲା ପରେ ସେ ମହିଳା ସଦସ୍ୟ ଜଣେ ସେ ମହିଳା ମଣ୍ଡଳ ଠାରୁ ଋଣ ମଧ୍ୟ ଆଣିଥିଲେ। କିନ୍ତୁ ଯେହେତୁ ଇଏ ଅଛନ୍ତି ଶେଖ ମହମ୍ମଦଙ୍କ ପତ୍ନୀ ଥିଲେ, ସେ କିନ୍ତୁ ତାଙ୍କର ଆର୍ଥିକ ଅନାଟନ ସ୍ୱଚ୍ଛଳ ନଥିଲା, ବହୁତ ଅଭାବ ଅସୁବିଧାରେ ଥିଲେ, କିନ୍ତୁ ପଇସା ଠିକ ଭାବରେ ଦେଇପାରି ନଥିଲେ, ଯାହାଫଳରେ ମହିଳାମାନେ ବାରମ୍ବାର ତାଙ୍କୁ ମାଗିଥିଲେ, ସୁଧ ମାଗିଥିଲେ ବି ସେ ଦେଇପାରି ନଥିଲେ, ଅକ୍ଷମ ହୋଇଥିଲେ। ତେତେ ବାରମ୍ବାର ଅତିଷ୍ଠ ହେବା ପରେ ତାଙ୍କ ସ୍ୱାମୀକି ମଧ୍ୟ ଯେତେବେଳେ ମାଗିଥିଲେ ସେ କଣ ଗାଳିଗୁଲଜ କରିଥିଲେ, ଯାହାଫଳରେ ମହିଳା ମଣ୍ଡଳ ମାନେ ସେମାନେ ରାଗିକି ତାଙ୍କୁ ଖୁଣ୍ଟରେ ବାନ୍ଧି ଦେଇଥିଲେ, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ତାଙ୍କୁ ପ୍ରତିବାଦ କରିଥିଲେ। କିନ୍ତୁ ଯେପର୍ଯ୍ୟନ୍ତ ଋଣ ପରିଶୋଧ ନ କରିବେ ସେ ପର୍ଯ୍ୟନ୍ତ ତାଙ୍କୁ ଛଡାଯିବନି ମଧ୍ୟ କହିଥିଲେ, ଯାହାକୁ ନେଇକି ମଧ୍ୟ ଉଭୟ ପକ୍ଷରୁ କୌଣସି ଚାନ୍ଦବାଲି ଥାନାରେ ମଧ୍ୟ ଅଭିଯୋଗ ହୋଇନଥିବା ଜଣାପଡିଛି।
ଆଚ୍ଛା ଅରୁଣ, ସ୍ଥାନୀୟ ଅଞ୍ଚଳରେ ପ୍ରତିକ୍ରିୟା କ'ଣ? ଯଦି ଅର୍ଥ ପରିଶୋଧ କରାଯାଇ ନଥିଲା ତେବେ ପୋଲିସର ଆଶ୍ରୟ ନିଆଯାଇ ପାରିଥାନ୍ତା, ଆଇନର ଆଶ୍ରୟ ନିଆଯାଇ ପାରିଥାନ୍ତା, କିନ୍ତୁ ଆଇନକୁ ହାତକୁ ନେବା ଇଏ କେତେ ଦୂର ଠିକ?
ଦେଖନ୍ତୁ, ଯେଉଁଭଳି ଭାବରେ ଅର୍ଥ ଲଗାଣକାରୀ ସଂସ୍ଥା ଚାନ୍ଦବାଲିରେ ଛତୁ ଭଳିଆ ଫୁଟିଛି, ଏ ମହିଳା ମାନଙ୍କୁ ନେଇ ସେମାନେ ଋଣ ଦେଉଛନ୍ତି ଏବଂ ପ୍ରତ୍ୟେକ ମାସରେ ତାଙ୍କର ସଦସ୍ୟମାନେ ଯାଇକି ଘର ଦୁଆମରେ ବସୁଛନ୍ତି, ଯାହାକୁ ନେଇ ମହିଳାମାନେ ମଧ୍ୟ ଅତିଷ୍ଠ ହୋଇଛନ୍ତି। ଯେହେତୁ ସୁଧ ଦେଇ ଚାଲିଛନ୍ତି କିନ୍ତୁ ସୁଧ ଆଦାୟ କରିପାରୁନାହାନ୍ତି, ଯୋଉଥିପାଇଁ କି ମଧ୍ୟ ସେମାନେ ରାଗବାଣ ହୋଇଥିଲେ ଏବଂ ଏମାନଙ୍କୁ ବାରମ୍ବାର ଯୋଉମାନେ ଋଣ ନେଇଛନ୍ତି ତାଙ୍କୁ ମାଗିବା ଦ୍ୱାରା ମଧ୍ୟ ସେମାନେ ଋଣ ଦଉନଥିଲେ। ତେଣୁ କରିକି ଏମାନେ ବାଧ୍ୟ ହୋଇକି ତାଙ୍କୁ ଖୁଣ୍ଟରେ ବାନ୍ଧିଥିବା କହିଥାଏ। ଅବଶ୍ୟ ସେମାନେ ଥାନାରେ ଅଭିଯୋଗ କରିପାରିଥାନ୍ତେ, ଯେହେତୁ ସମସ୍ତେ ମହିଳା ଥିଲେ, ତେଣୁ କରିକି ନିଜ ଆଇନକୁ ହାତକୁ ନେଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ସମସ୍ତ ସୂଚନା ପାଇଁ।